ବନ୍ୟା ସମ୍ଭାବନା ଦୃଢ଼ୀଭୂତ ହେବା ପରେ ସଜାଗ ହୋଇଛି ବାଲେଶ୍ୱର ପ୍ରଶାସନ। ଜିଲ୍ଲାର ଜଳେଶ୍ୱର, ବସ୍ତା, ଭୋଗରାଇରେ ଅଧିକ ପ୍ରଭାବିତ ହେବା ସମ୍ଭାବନା ରହିଛି। 1,30,000 ଲୋକେ ବନ୍ୟାର ପ୍ରଭାବ ପଡ଼ିବା ଆକଳନ କରାଯାଇଛି ବା ପ୍ରଶାସନ ଆକଳନ କରିଛି। ତେଣୁ 300 ସୁରକ୍ଷିତ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ଲୋକଙ୍କୁ ନେଇ ସୁରକ୍ଷିତ ରଖାଯିବ। ତା ସହିତ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅନ୍ୟାନ୍ୟ ରେସ୍କ୍ୟୁ ଟିମ୍ ମଧ୍ୟ ମୁତୟନ ଥିବା ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖା ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମଥାନୀରେ ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.90 ମିଟର ବର୍ତ୍ତମାନ ରହିଛି, ଅର୍ଥାତ୍ ଜଳସ୍ତର ବିପଦ ସଂକେତ ପାର କରିଛି। ସେପରି ବୁଢ଼ାବଳଙ୍ଗ କଥା ଯଦି ଦେଖିବା, ବୁଢ଼ାବଳଙ୍ଗ ନଦୀର ପାଣି ଯୋଗୁଁ ବାଲେଶ୍ୱର ସହର ତଳି ଅଞ୍ଚଳ ଜଳମଗ୍ନ ହୋଇଛି। ଫୁଲାଡ଼ି, ଚାନ୍ଦମାରିପଡ଼ିଆ, କଣ୍ଟାବଣିଆ, ପଶ୍ଚିମଳାରେ ବନ୍ୟା ଜଳ ପଶିଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ସିଚୁଏସନ୍ ଆମର जो 2008ରେ जो ହେଇଥିଲା, ତାଠୁ ବି ଅଧିକା ପାଣି ଆମର ଆସୁଛି, ପାଖାପାଖି 2 ଗୁଣା ପାଣି ଆମକୁ ଆସୁଛି। ତ ନିଶ୍ଚୟ ଆମର ଇମର୍ଜେନ୍ସି ଅଛି। ଆମେ ତିନିଟା जो ଆମର ବ୍ଲକ ଅଛି, ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ସେଠି ପ୍ରବଳ ଫ୍ଲଡ୍ ହେବାର ଚାନ୍ସ ଅଛି, ବନ୍ୟା ହେବାର ଚାନ୍ସ ଅଛି और ବସ୍ତାରେ ବି କିଛି ପ୍ରମାଣରେ ହେବାର ଚାନ୍ସ ଅଛି। ତ ସମସ୍ତଙ୍କୁ ଅନୁରୋଧ କି जो ବି ଏମ୍ବାଙ୍କମେଣ୍ଟସ୍ ଉପରେ ଅଛନ୍ତି, ସେ ସବୁ ଯାଆନ୍ତୁ। ଆମର ଅଲରେଡି ଟିମ୍ସ ଫର୍ମ ହେଇଯାଇଛି, କ୍ଲଷ୍ଟର ଟିମ୍ସ ବି ବୁଲୁଛନ୍ତି, ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଫାୟାର ସବୁ ବୁଲୁଛନ୍ତି। ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଜାଗା ଡିସାଇଡ୍ କରିଛୁ କି ଯୋଉଠି ଆମେ ଲୋକଙ୍କୁ ନେଇଯିବୁ। ବହୁତ ସାରା ଲୋକ ସିଫ୍ଟ ବି ହେଇଗଲେ, ବଟ୍ ଯୋଉ ଲୋକ ଏବେ ବି ପରିସ୍ଥିତିକୁ ଇଏ ନ କରିକି ଯାଉନାହାନ୍ତି, ତାଙ୍କୁ ମୋର ଅନୁରୋଧ ଅଛି କି ଆପଣ ସବୁ ଯାଇକି ଯୋଉଠି ଭଲ ସ୍ଥିତି ଅଛି, ସେଠି ଆପଣ ଯାଇକି ରହନ୍ତୁ। More than 1,30,000 population affect ହେବ ଆମର ପାଖାପାଖି। ତ ଆମେ ଭାବୁଛୁ କି ସେତିକି ସବୁ ଲୋକଙ୍କୁ କୋଉଠି ତ ସୁରକ୍ଷିତ ସ୍ଥଳୀ ଆମେ ନେବା ପାଇଁ ଚେଷ୍ଟା କରିଛୁ। ଆମେ 300 ପାଖାପାଖି ଆଇଡେଣ୍ଟିଫାଇ କରିଛୁ ଜାଗା ଯୋଉଠି ଆମେ ତାଙ୍କୁ ନେଇପାରିବୁ।
କିଛି ଲୋକ ଆସିଲେଣି ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲକୁ?
ନାଇଁ, ଆସିଲେ ସବୁ। ପାଖାପାଖି जो ଆମର ଲୋକ ଲୋ ଲାଇଂ ଏରିଆରେ ଏମ୍ବାଙ୍କମେଣ୍ଟ ଉପରେ ଥିଲେ, ସେ ସବୁ ତ ଆସି ଯାଇଛନ୍ତି। ଯୋଉ ଏମ୍ବାଙ୍କମେଣ୍ଟ ପରେ ବି ଥିଲେ, ଯେହେତୁ और ଟିକେ ସ୍ତର ବଢିବ, ତ ଏମ୍ବାଙ୍କମେଣ୍ଟ ପରେ ଯୋଉ ଲୋକ ଅଛନ୍ତି, ତାଙ୍କୁ ବି ଆମେ ଏବେ କାଢିବାର ଆରମ୍ଭ କରିଦେଇଛୁ।
ହେଲିକପ୍ଟର ଆସିବ ବୋଲି କୁହାଯାଉଛି ଯେ ହେଲିକପ୍ଟର ଗୋଟେ ଦିଆଯିବ ବାଲେଶ୍ୱର ଜିଲ୍ଲାକୁ, ଏକଥା ମଧ୍ୟ ସରକାର ଡିକ୍ଲେୟାର କରିସାରିଲେଣି। ଏ ହେଲିକପ୍ଟର ରୋଲ କ'ଣ ରହିବ? କୋଉ କୋଉ ଏରିଆକୁ ସାର୍ ସେମାନେ ଦେଖିବେ ବା ପରିଦର୍ଶନ କରିବେ?
ଆମର ବହୁତ ସାରା ଏମିତି ବି ଏରିଆ ଅଛି କି ଯୋଉଠି ଆମର ମାଇକ୍ରୋ ଯୋଉ ସାଇକ୍ଲୋନ ସେଲ୍ଟର୍ସ ଅଛି ୟା ଯୋଉ ସେଲ୍ଟର୍ସ ଅଛି, ଟେମ୍ପରାରୀ ସେଲ୍ଟର୍ସ, ସେଠି ବି କେବେ ଯଦି ଏତେ ପ୍ରମାଣରେ ଯଦି ଫ୍ଲଡ୍ ହେଲା, ତ ମେ ବି ସେଠି ଯିବା ପାଇଁ ବି ରାସ୍ତା ରହିବ ନାହିଁ। ତ ସେଥିପାଇଁ ସେଠି ଆମକୁ ପ୍ରୋଭିଜନ୍ସ ଦେବା ପାଇଁ ଆମେ ହେଲିକପ୍ଟର ବ୍ୟବହାର କରିବୁ in case of emergency, because ଆପଣ ଦେଖିପାରୁଛନ୍ତି ସୁବର୍ଣ୍ଣରେଖାର ଫ୍ଲୋ କେତେ ଅଛି। ମେ ବି ଏ ଫ୍ଲୋରେ ଆମର କିଛି ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ର ବି ଟିମ୍ କେବେ କେବେ ଯାଇପାରିବ ନାହିଁ। ତ ଇନ୍ that case ଆମେ ହେଲିକପ୍ଟର ବ୍ୟବହାର କରିବୁ ସେଠି ପ୍ରୋଭିଜନ ଦେବା ପାଇଁ।
ବନ୍ୟା ପରିସ୍ଥିତିକୁ ଦେଖି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଧିକ କ୍ଷମତା ଦିଆଯାଇଛି। ତାଙ୍କୁ ଏସ୍ଆର୍ସି କ୍ଷମତା ଦିଆଯାଇଛି। ସୁବର୍ଣ୍ଣରେଖାରେ ଆସିଥିବା ବଡ଼ ବନ୍ୟାର ମୁକାବିଲା ପାଇଁ ଜରୁରୀକାଳୀନ ପଦକ୍ଷେପ ନେବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏହି କ୍ଷମତା ଦିଆଯାଇଥିବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏଥିସହିତ ବାଲେଶ୍ୱରରେ ଏକ ହେଲିକପ୍ଟର ମୁତୟନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଭୋଗରାଇରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଇଏ ବର୍ତ୍ତମାନ ବଡ଼ ଚିନ୍ତା ବର୍ତ୍ତମାନ ନିଶ୍ଚିତ ଭାବେ ରହୁଛି, ଯେହେତୁ ଉତ୍ତରରେ ବଡ଼ ବନ୍ୟାର ଆଶଙ୍କା ରହିଛି, ଯାହା ଏସ୍ଆର୍ସି ମଧ୍ୟ କହିସାରିଛନ୍ତି। ଏବେ ବର୍ତ୍ତମାନ କିଭଳି କ'ଣ ଆଲର୍ଟରେ ଅଛି ପ୍ରଶାସନ, ଜାଣିବାକୁ ଚାହିଁବି ସ୍ଥିତି ଆପଣ କିଭଳି ଦେଖୁଛନ୍ତି, ଜଳସ୍ତର କିଭଳି ବଢ଼ୁଛି ଏବଂ ତା ସହିତ ପ୍ରଶାସନ ତରଫରୁ ବର୍ତ୍ତମାନ ପଦକ୍ଷେପ କେମିତି ନିଆଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ କଥା ଆପଣ ଦେଖୁଥିଲେ, ଟିକେ ସମୟ ଆଗରୁ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ କ୍ଷମତା ମଧ୍ୟ ଦିଆଯାଇ ସାରିଲାଣି। ତା ସହିତ ଗୋଟେ ହେଲିକପ୍ଟର ମଧ୍ୟ ମୁତୟନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଯେଉଁ କଥା କଲେକ୍ଟର କହୁଥିଲେ ଯେ ଆବଶ୍ୟକ ପଡ଼ିଲେ ଅନେକ ଜାଗାକୁ ଯେଉଁ ପରିମାଣରେ ପାଣି ଆସୁଛି, ଯେ ଏ ପାଣି ଯେଉଁ ରେଟ୍ରେ ବଢ଼ୁଛି, ବର୍ତ୍ତମାନ ଆମେ ଯାହା ଦେଖୁଛୁ ସେଇ ଜାଗାରେ ହିଁ ଅଛୁ ଆରୁହା ବୃତ୍ତିରେ, ଯେଉଁଠିକି ବନ୍ୟା ପାଣି ଭୀଷଣ ମାତ୍ରାରେ ମାଡ଼ିବାରେ ଲାଗିଛି। ତେଣୁ ସେହିସବୁ ଜାଗାକୁ ଅନେକ ଜାଗାରେ କଟଅଫ୍ ହେଇଯାଇପାରେ, ଯେଉଁ ଜାଗାକୁ ଏନ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ମଧ୍ୟ ନ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେହିସବୁ ଜାଗାରେ ହେଲିକପ୍ଟର ମଧ୍ୟ ତାକୁ ଆକାଶ ମାର୍ଗରୁ ପର୍ଯ୍ୟବେକ୍ଷଣ କରିବାର ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଯାହା ଆମେ ଦେଖିଲୁ, 2008 ମସିହାରେ ସର୍ବାଧିକ ପାଣି ଆସିଥିଲା, 3,75,000 କ୍ୟୁସେକ୍ ପାଣି ଆସିଥିଲା। କିନ୍ତୁ ବର୍ତ୍ତମାନ ଯେ ଆକଳନ କରାଯାଉଛି ଯେ ବର୍ତ୍ତମାନ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି, ଯେଉଁ କଥା ଏସ୍ଆର୍ସି ସୂଚନା ଦେବା ପରେ ଇଏ ନଦୀ କୂଳିଆ ଲୋକଙ୍କର ଛନକା ପଶିଛି, ଅର୍ଥାତ୍ ସେମାନଙ୍କର ଚିନ୍ତା ବଢ଼ିଯାଇଛି। କାରଣ ୟାକୁ ନେଇକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମହିଳା ଅଛନ୍ତି, ତା ସହିତ ଆପଣ ଦେଖନ୍ତୁ ଯେଉଁ ୱାର୍ଡ ମେମ୍ବର, କାଉନସିଲର ଯେଉଁମାନେ ସବୁ ଅଛନ୍ତି, ଗାଁ ଗହଳିର ସରପଞ୍ଚ ବା ସମିତି ସଭ୍ୟ, ସେମାନେ ମଧ୍ୟ ଲୋକମାନଙ୍କୁ ସତର୍କ କରୁଛନ୍ତି ଯେ ବର୍ତ୍ତମାନ ଆପଣମାନେ ନଦୀ କୂଳ ବା ଆଖପାଖ ଅଞ୍ଚଳ ଛାଡ଼ି ଆପଣ ଦୂର ସ୍ଥାନକୁ ବା ଯେଉଁ ଜାଗା ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହାଯାଉଛି, ଅନେକ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ମଧ୍ୟ ଠିକ୍ ନାହିଁ। ଯେଉଁ ଜାଗାକୁ ଲୋକଙ୍କୁ ସିଫ୍ଟ କରାଯିବ, ସେ ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନେ ଯିବା ପାଇଁ।
ଅନେକ ସମୟରେ ନାପସନ୍ଦ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୋଲିସ ମଧ୍ୟ ଆସୁଛନ୍ତି ଏବଂ ପୋଲିସ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି ଯେ ଆପଣମାନେ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ନଦୀ ଯେଉଁଭଳି ଭାବରେ ବଢୁଛି, ସେ ଚିତ୍ର ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖାଇବା ପାଇଁ। ନଦୀର ଚିତ୍ର, ଯେଉଁ ସ୍ପର ନିର୍ମାଣ ହେଇଛି, ଗୋଟେ ଗୋଟେ ସ୍ପର ମଧ୍ୟ ବୁଡ଼ିଗଲାଣି, ଆଉ ଗୋଟେ ଗୋଟେ ଯେଉଁ ଉଚ୍ଚା ସ୍ପର ତାହା ଅଛି। ଏବଂ ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ କେତେ ଭୟଭୀତ ଅଛନ୍ତି, ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମଉସା, ଆପଣଙ୍କ ନାଁ?
ଅମୂଲ୍ୟ ସାହୁ। ଅମୂଲ୍ୟ ସାହୁ।
ଅମୂଲ୍ୟ ସାହୁ, ଘରଟା କୋଉଠି?
ହରଣକୋଲି।
ଆଚ୍ଛା, କ'ଣ ଲାଗୁଛି, 2008ର ବନ୍ୟା ଦେଖିଥିବେ, ଏବେକାର ବନ୍ୟା ଆସୁଛି, ଯୋଉ କଥା କୁହାଯାଉଛି ପାଖାପାଖି ଡବଲ ପାଣି ଆସିବ। ଏତେ ପାଣି ଆସିଲେ ଆପଣମାନେ ପିଲା ଛୁଆଙ୍କୁ ଧରି, ଗାଈ ଗୋରୁଙ୍କୁ ଧରି କୋଉଠିକି ଯିବେ?
କେଣେ ତ ନାଇଁ, ତଳ ଅଞ୍ଚଳ ତ ସବୁ ପାଣି ମଗ୍ନ ହେଇଯିବ। ସେ ବନ୍ୟାକୁ ତ ଯଦି ଏ ବନ୍ୟା ଯଦି ବଡ଼ ହବ, ତାହେଲେ ତ ଗୋଟା ଭାସିଯିବ।
ବର୍ତ୍ତମାନ ପାଣି ଆମେ କ'ଣ ଦେଖୁଛନ୍ତି, ସୁବର୍ଣ୍ଣରେଖାର ଯୋଉ ପାଣି ଆସୁଛି, ଯୋଉ ଉପର ମୁଣ୍ଡରୁ ଆସୁଛି ପାଣି, ଇଏ ପାଣି କେମିତି ବର୍ତ୍ତମାନ ପ୍ରଭାବ କରୁଛି ନଦୀ ଭିତରେ?
ଏ ତ ବହୁତ ଜୋରର ମାଡ଼ି ଚାଲିଛି, ମାଡ଼ି ଚାଲିଛି ଜୋର।
ଆଗରୁ ଏମିତି ପାଣି ଆସିଥିଲା କେବେ ଦେଖିଥିଲେ?
ହଁ, ଦେଖିଥିଲେ, ଏରକମ ମାଡ଼ିକି ଆସୁଥାଏ, କିନ୍ତୁ ଆପଣମାନେ ତ କହୁଛନ୍ତି ଯେ ଆହୁରି ଜଳ ଆସିବ।
ଆହୁରି ଜଳ ଆସିବ?
ହଁ।
ଆଜ୍ଞା, ଆପଣ 2008ର ବନ୍ୟା ଦେଖିଥିବେ। ବର୍ତ୍ତମାନ ଯୋଉ ବନ୍ୟା ଯୋଉ କଥା ଆନାଉନ୍ସମେଣ୍ଟ କରାଯାଉଛି ଯେ ସେତେବେଳେ 3,75,000 କ୍ୟୁସେକ୍ ପାଣି ଆସିଥିଲା, ବର୍ତ୍ତମାନ କୁହାଯାଉଛି ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଆସିବ। ଏତେ ପାଣି ଆସିଲେ ସେତେବେଳର ସ୍ଥିତି ଦେଖିଥିବେ, ରାସ୍ତାଘାଟ, ଆପଣଙ୍କ ଗାଁ ଗଣ୍ଡାର ଅବସ୍ଥା, ବର୍ତ୍ତମାନର ସ୍ଥିତି ଯଦି ସେଇଆ ହୁଏ ତାହେଲେ କ'ଣ କରା ହବ ପରିସ୍ଥିତି?
ସେଭଳିଆ ପାଣି ଆସିଲେ ତ ଏଠି କେହି ରହିପାରିବେନି। ପୁଣି ତଳିଆ, ଏ ଯେ ବର୍ଷା ହେଇଥିଲା, ସବୁ ତଳିଆ ଅଞ୍ଚଳ ଆସି ସ୍କୁଲରେ ରହିଲେନି। ପୁଣି ଏଭଳି ବନ୍ୟା ହେଲେ ଗାଁରେ କିଛି ଅବସ୍ଥା ଖରାପ, ବହୁତ ଖରାପ ହବ ଲୋକମାନେ।
ମାଇକ୍ ଯୋଗେ ଆମେ ଦେଖୁଥିଲୁ, ଟିକେ ସମୟ ଆଗରୁ ପ୍ରଚାର କରାଯାଉଥିଲା ଯେ ଆପଣମାନେ ନିରାପଦ ସ୍ଥାନକୁ ଚାଲି ଯାଆନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଆମେ ଦେଖୁଛୁ କେହି ବି ଯାଇନାହାନ୍ତି ଗାଁ ଲୋକମାନେ।
ନା, କିଛି କିଛି ଆମ ସରପଞ୍ଚ ଅଛନ୍ତି, ଉଠଉଛନ୍ତି କିଛି ଲୋକ, କହିଦେଇଛନ୍ତି ବି, ଆନାଉନ୍ସମେଣ୍ଟ ବି ହେଇଛି ଯେ ସ୍କୁଲ ବାତ୍ୟାଶ୍ରୟସ୍ଥଳୀକୁ ଯିବା ପାଇଁ।
2008 ମସିହାରେ କ'ଣ କ୍ଷତି ହେଇଥିଲା ସେତେବେଳେ, ଯୋଉ ଆପଣଙ୍କ ଗାଁ ଗଣ୍ଡାର ଚିତ୍ର କ'ଣ କେମିତି ଥିଲା?
ସେତେବେଳେ ଯେଉଁମାନଙ୍କ ପାକା ଘର ଥିଲା, ସେମାନଙ୍କର ତ ଏକତାଳ ପର୍ଯ୍ୟନ୍ତ ବୁଡ଼ି ଯାଇଥିଲା ଏବଂ ଲୋକ ଯିଏ ଯାହା ଉଞ୍ଚା ସ୍ଥାନକୁ ପଳେଇ ଯାଇଥିଲେ।
ଦେଖନ୍ତୁ, ଯୋଉ କଥା ସୁବର୍ଣ୍ଣରେଖାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସୁବର୍ଣ୍ଣରେଖାରେ ଦେଖୁଥିବେ ଯୋଉ ଭୀଷଣ ମାତ୍ରାରେ ବର୍ତ୍ତମାନ ପାଣି ମାଡୁଛି, ଯୋଉ ପାଣିକୁ ଦେଖିକିନା ବର୍ତ୍ତମାନ ଆଖପାଖ ଗାଁ ଲୋକ ଯେମିତି ମନୁନଗର, ରସଲପୁର
ପାଣି ମାଡ଼ିବା ସହିତ ଚିନ୍ତା ମଧ୍ୟ ବଢୁଛି ସ୍ଥାନୀୟ ଲୋକଙ୍କର। ଯେହେତୁ କୁହାଯାଉଛି କି ଯେତିକି ପାଣି 2008ରେ ଆସିଥିଲା ତାର ଡବଲ ପାଣି ଆସୁଛି, ତ କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶିଛି। ସେପଟେ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।